ନମସ୍କାର, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା ଆଜି ସମ୍ପୂର୍ଣ୍ଣ ଦିନର ଦେଶ ବିଦେଶର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ସ। ଆଜିର ପ୍ରଥମ ଖବର, ନୂତନ ରାସନ କାର୍ଡ଼ ଆବେଦନକାରୀମାନଙ୍କ eKYC ଯାଞ୍ଚ ଜରୁରୀ। ସମସ୍ତ ନୂତନ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଥିବା ବ୍ୟକ୍ତି ଓ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର eKYC ଯାଞ୍ଚ କରାଇବା ନିହାତି ଜରୁରୀ ବୋଲି ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ସୂଚନା ନିମନ୍ତେ ଜଣାଇ ଦିଆଯାଉଛି କି କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପ୍ରସ୍ତୁତ କରାଯାଉଛି। ଏହି ନୂତନ କାର୍ଡ଼ ପ୍ରସ୍ତୁତ କରିବା ସମୟରେ ପରିବାରର ସମସ୍ତ ସଦସ୍ୟ ବା ସଦସ୍ୟାଙ୍କ eKYC ଯାଞ୍ଚ ଜରୁରୀ ଅଟେ। ଏଣୁ ସମସ୍ତ ଆବେଦନକାରୀ ନିଜର ବ୍ଲକ ବା ପୌରାଞ୍ଚଳରେ ଥିବା ଯୋଗାଣ ନିରୀକ୍ଷକଙ୍କ ସଙ୍ଗେ ଯୋଗାଯୋଗ କରି ନିଜର eKYC ଯାଞ୍ଚ କରାଇବାକୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ବେସାମରିକ ଯୋଗାଣ ବିଭାଗ ପକ୍ଷରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆପଣ ଏପର୍ଯ୍ୟନ୍ତ ଯଦି eKYC କରିନାହାନ୍ତି, ତେବେ eKYC ନିଶ୍ଚୟ ଯାଇ କରିନିଅନ୍ତୁ। ପରବର୍ତ୍ତୀ ଖବର, ସଡ଼କ ପାଇଁ 2.3 ଲକ୍ଷ କୋଟିର ଯୋଜନା, 11 ସହରରେ ହେବ ରିଙ୍ଗ ରୋଡ଼। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 0.5 ଟ୍ରିଲିୟନ ଡଲାରରେ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦୃଢ଼ ଭିତ୍ତିଭୂମି ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି 2029 ମସିହା ସୁଦ୍ଧା ରାଜ୍ୟରେ ସଡ଼କ ବିକାଶ ପାଇଁ 2,30,000 କୋଟି ଟଙ୍କା ବ୍ୟୟ ଯୋଜନା ରହିଛି। 2,30,000 କୋଟି ଟଙ୍କା ମଧ୍ୟରୁ NHAI 1,05,000 କୋଟି ଏବଂ ରାଜ୍ୟ ସରକାର 1,25,000 କୋଟି ଟଙ୍କା ଯୋଗାଇ ଦେବେ। ରାଜ୍ୟର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ଼ରୁ ଆରମ୍ଭ କରି 11ଟି ପ୍ରମୁଖ ଓ ବଡ଼ ସହରରେ ରିଙ୍ଗ ରୋଡ଼ ହେବ। ଗୋପାଳପୁରରୁ ଜୟପୁର ଗ୍ରୀନ୍ ରୋଡ଼ କରିଡର ଆଦି ନିର୍ମାଣ କରାଯିବ ବୋଲି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ICC ପକ୍ଷରୁ ଆଜି ଏଠାରେ ଆୟୋଜିତ ବିକଶିତ ଓଡ଼ିଶା 2036 ପରିକଳ୍ପନା ଶୀର୍ଷକ ଜାତୀୟ ସମ୍ମିଳନୀରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ନୀତିକାନ୍ତି ପାଇଁ 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଚଳିତ ମାସ 21 ତାରିଖ ସୋମବାର ପଇତଲାଗି, ମଙ୍ଗଳବାର ରାମାଭିଷେକ, ବୁଧବାର ବନଲାଗି ଏବଂ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ 21ରୁ 24 ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ଏବଂ ସଂସ୍କରଣ କାର୍ଯ୍ୟ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି କାମ ଏବଂ ସଂସ୍କରଣ କାମ ଚାଲୁ ରହିବ। ଏଥିପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଅଧିକ ଭାରତୀୟ ସାମଗ୍ରୀ ଆମଦାନୀ କରିବାକୁ ଚୀନ ପ୍ରସ୍ତୁତ। ବିଶ୍ୱ ବାଣିଜ୍ୟ ଯୁଦ୍ଧ ବଢ଼ିବା ସହ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଏକ ନୂଆ ମୋଡ଼ ନେବାକୁ ଯାଉଛି। ବର୍ଦ୍ଧିତ ବାଣିଜ୍ୟିକ ଅସନ୍ତୁଳନ ସତ୍ତ୍ୱେ ଚୀନ ସହିତ ଭାରତର ବାଣିଜ୍ୟିକ ନିଅଣ୍ଟ 9,920 କୋଟି ଡଲାର ରହିଛି। ବର୍ତ୍ତମାନ ବେଜିଂ ଭାରତ ସହ ଅର୍ଥନୈତିକ ସହଯୋଗିତା ବଢ଼ାଇବାକୁ ଚାହୁଁଛି। ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଚୀନ ରାଷ୍ଟ୍ରଦୂତ ସୁ ଫେଇହୋଙ୍ଗ କହିଛନ୍ତି ଯେ ଅଧିକ ପ୍ରିମିୟମ ଭାରତୀୟ ସାମଗ୍ରୀକୁ ସ୍ୱାଗତ କରିବାକୁ ଚୀନ ପ୍ରସ୍ତୁତ। ଚୀନ ବିଶାଳ ଉପଭୋକ୍ତା ବଜାରରେ ଥିବା ସମ୍ଭାବନାର ଲାଭ ଉଠାଇବା ପାଇଁ ଆମେ ଭାରତୀୟ ବ୍ୟବସାୟୀଙ୍କୁ ସହଯୋଗ କରିବୁ। ଏହା ଭାରତୀୟ ଗଣମାଧ୍ୟମକୁ ସୁଙ୍କ ପ୍ରଥମ ସାକ୍ଷାତକାର। ତାଙ୍କ ବୟାନକୁ ଭାରତ ଏବଂ ଚୀନ ମଧ୍ୟରେ ଅର୍ଥନୈତିକ ସମୀକରଣ ବଦଳିବାର ସଂକେତ ମିଳୁଛି। ଚୀନ ବିଶାଳ ବଜାରରେ ଭାରତୀୟ ରପ୍ତାନିକାରୀଙ୍କ ପାଇଁ ବାଣିଜ୍ୟ ସମ୍ଭାବନା ସୃଷ୍ଟି କରୁଥିବା ବେଳେ ଚୀନ ମଧ୍ୟ ଏହାର ଉଦ୍ୟୋଗଗୁଡ଼ିକ ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ଭାରତକୁ ଅନୁରୋଧ କରିଛି। ଦୃଢ଼ ସହଯୋଗିତା ପାଇଁ ସୁ ସ୍ୱଚ୍ଛ, ଯୁକ୍ତିଯୁକ୍ତ ଏବଂ ପକ୍ଷପାତ ମୁକ୍ତ ବ୍ୟବହାର ପୋଷଣ କରିବା ପାଇଁ ଭାରତକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ମେ 20ରୁ ଜିଲ୍ଲାରେ ରବି ଧାନ ସଂଗ୍ରହ। ନୂଆପଡ଼ା ଜିଲ୍ଲାର ସଦ୍ଭାବନା ସଭାଗୃହରେ ଶନିବାର ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ମେ 20ରୁ ମଣ୍ଡି ଖୋଲି ରବି ଧାନ ସଂଗ୍ରହ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ନୂଆପଡ଼ା ଜିଲ୍ଲା ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଘଡ଼ିଆଳ ବିଧାୟକ ଅଧିରାମ ମୋହନ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ପ୍ରତିନିଧି ରାମଲାଲ ହଂସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଆର୍ଯ୍ୟ କୁମାର ମୁଦୁଲି ଏବଂ DRCA Shibaprasad Swain, ଚାଷୀ ନେତା ଯଦୁମଣି ପାଣିଗ୍ରାହୀ, ମନୋଜ ସାହୁ ଓ ବିଭିନ୍ନ ରାଇସ୍ ମିଲ୍ର ମାଲିକ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ଦିବସରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଶନିବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। 24 ଏପ୍ରିଲରେ ରାଜ୍ୟରେ ପଞ୍ଚାୟତ ଦିବସ ପାଳନ ହେବ। ଏହି ଅବସରରେ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସରକାର ସୁଭଦ୍ରା ଟଙ୍କା ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯୋଜନାର ଷଷ୍ଠ ପର୍ଯ୍ୟାୟ ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଦୁଇଟି କିସ୍ତିର 10,000 ଟଙ୍କା ପାଇବେ। ଏହି ଆର୍ଥିକ ସହାୟତାରୁ ରାଜ୍ୟସାରା 1.7 ଲକ୍ଷ ମହିଳା ଉପକୃତ ହେବେ ବୋଲି ଆଶା କରାଯାଉଛି। ମାର୍ଚ୍ଚ 6 ତାରିଖରେ ଅନୁଷ୍ଠିତ ପଞ୍ଚମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ କିସ୍ତି ଭାବରେ 2.30 ଲକ୍ଷ ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, OISFର ହେବ ଆଉ ଏକ ବାଟାଲିୟନ। ନୂଆ ବାଟାଲିୟନରେ ରହିବ 140 ପୋଷ୍ଟ। ରାଜ୍ୟର ଓଡ଼ିଶା ଇଷ୍ଟ ଇଣ୍ଡିଆ ସିକ୍ୟୁରିଟି ଫୋର୍ସ ବା OISFର ଆଉ ଏକ ବାଟାଲିୟନ ହେବ। ଶନିବାର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନୂତନ ବାଟାଲିୟନ ପାଇଁ ମୋଟ 1040 ପଦବୀ ସୃଷ୍ଟି କରାଯିବ। ବର୍ତ୍ତମାନ ରାଜ୍ୟର ଓଡ଼ିଶା ଇଷ୍ଟ ଇଣ୍ଡିଆନ୍ ସିକ୍ୟୁରିଟି ଫୋର୍ସରେ ଗୋଟିଏ ବାଟାଲିୟନ ଅଛି। ବର୍ତ୍ତମାନ ଓଡ଼ିଶା ଇଷ୍ଟ ଇଣ୍ଡିଆନ୍ ସିକ୍ୟୁରିଟି ଫୋର୍ସ ବା OISFରେ ଥିବା ଗୋଟିଏ ବାଟାଲିୟନରେ 1807 ଜଣ କର୍ମଚାରୀ କାର୍ଯ୍ୟରତ ରହିଛନ୍ତି। ଦ୍ୱିତୀୟ ବାଟାଲିୟନ ସୃଷ୍ଟି ହେବା ସହିତ OISFରେ ମୋଟ 2847 ଜଣ କର୍ମଚାରୀ ରହିବେ। ରାଜ୍ୟ ସରକାର ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ବିକାଶକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶିଳ୍ପ ଏବଂ ବ୍ୟବସାୟିକ ୟୁନିଟ୍ଗୁଡ଼ିକୁ ଉପଯୁକ୍ତ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଓଆଇଏସ୍ଏଫ୍ର ଏକ ଅତିରିକ୍ତ ବାଟାଲିୟନ ସୃଷ୍ଟି କରିବା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବୋତ୍ସୱାନାରୁ ଭାରତ ଆସିବ ଆଠ ଚିତା। ଦକ୍ଷିଣ ଆଫ୍ରିକା ବୋତ୍ସୱାନାରୁ ଦୁଇଟି ପର୍ଯ୍ୟାୟରେ ଆଠଟି ଚିତା ଭାରତକୁ ଅଣାଯିବ, ଯେଉଁଥିରୁ ଚାରୋଟି ମେ ସୁଦ୍ଧା ଅଣାଯିବ। ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ, ଭୋପାଳରେ କେନ୍ଦ୍ର ପରିସର, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଉପସ୍ଥିତିରେ ପ୍ରୋଜେକ୍ଟ ଚିତାର ସମୀକ୍ଷା ବୈଠକରେ ଯୋଗ ଦେଇଥିବା ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଏନ୍ଟିସିଏର ଅଧିକାରୀମାନେ କହିଛନ୍ତି ଯେ, ଦକ୍ଷିଣ ଆଫ୍ରିକା, ବୋତ୍ସୱାନାର ଏବଂ କେନିଆରୁ ଭାରତକୁ ଅଧିକ ଚିତା ଆଣିବା ପାଇଁ ପ୍ରୟାସ ଚାଲିଛି। ଦୁଇଟି ପର୍ଯ୍ୟାୟରେ ଆଠଟି ଚିତା ଭାରତକୁ ଅଣାଯିବ। ମେ ମାସ ସୁଦ୍ଧା ବୋତ୍ସୱାନାରୁ ଚାରୋଟି ଚିତା ଭାରତକୁ ଅଣାଯିବା ନେଇ ଯୋଜନା ଅଛି। ଏହାପରେ ଆଉ ଚାରୋଟି ଚିତା ଅଣାଯିବ। ବର୍ତ୍ତମାନ ଭାରତ ଏବଂ କେନିଆ ମଧ୍ୟରେ ଏକ ଚୁକ୍ତିନାମା ଜାରି ହୋଇଛି। ତେବେ ଏପର୍ଯ୍ୟନ୍ତ ଦେଶରେ ଚିତା ପ୍ରକଳ୍ପରେ 112 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି, ଯାହା ମଧ୍ୟରୁ 67% ଅର୍ଥ ମଧ୍ୟପ୍ରଦେଶ ଚିତା ପୁନର୍ବାସ ପାଇଁ ଖର୍ଚ୍ଚ ହୋଇଛି।